ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁନ୍ଦରକୋଇଲି ଗାଁରେ 7 ବର୍ଷର ଶିଶୁକନ୍ୟା ବିଷ୍ଣୁପ୍ରିୟାର ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ଶିଶୁକନ୍ୟାର ତଣ୍ଟି କାଟି ହତ୍ୟା କରି ଖାଲରେ ପୋତି ଦେଇଥିଲା ତାର ସମ୍ପର୍କୀୟ ମାମୁଁ। ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସମ୍ପର୍କୀୟ ମାମୁଁକୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଚଳାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଭାବେ ଉତ୍ତେଜନା ଦେଖାଦେଇଛି। 3 ଦିନ ହେଲା ନିଖୋଜ ରହିଥିଲା ବିଷ୍ଣୁପ୍ରିୟା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ ବିଷ୍ଣୁପ୍ରିୟାକୁ ତାର ସମ୍ପର୍କୀୟ ମାମୁଁ ତଣ୍ଟି କାଟି ହତ୍ୟା କରିବା ପରେ ତାକୁ ମାଟି ତଳେ ପୋତି ଦେଇଛି। କିନ୍ତୁ କାହିଁକି ହତ୍ୟା କରାଗଲା ଏବଂ ଆ ପଛରେ କ'ଣ କାରଣ ରହିଛି, ଏତେ ଜଘନ୍ୟ ଆଉ ନୃଶଂସ ଭାବେ ହତ୍ୟା କରିବା ପଛର କାରଣ କ'ଣ ହେଇପାରେ, ଏ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଜାରି ରଖିଛି। ସମ୍ପର୍କୀୟ ମାମୁଁକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ସମ୍ପର୍କୀୟ ମାମୁଁ ଯିଏ ଏଭଳି ଏକ ଭୟଙ୍କର କାଣ୍ଡ ଭିଏଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ପୋଲିସ ଅନୁସନ୍ଧାନ ଜାରି ରଖିଛି ଏବଂ ନିଶ୍ଚିତ ଭାବେ ସେ ସ୍ଥାନରେ ପୋଲିସ ପହଞ୍ଚିବ ବୋଲି ଆଶା କରାଯାଉଛି, ସେ କାରଣ ପାଖରେ ପୋଲିସ ପହଞ୍ଚିବ ବୋଲି ଆଶା କରାଯାଉଛି। କାରଣ ଦୀର୍ଘ ଦିନ ଧରିକି, 3 ଦିନରୁ ଅଧିକ ହେବ ଏ ଘଟଣା ସେ ଅଞ୍ଚଳରେ ଚର୍ଚ୍ଚିତ ରହିଥିଲା ଯେ ଛୋଟ ପିଲାଟି କୁଆଡ଼େ ନିଖୋଜ ହେଇଗଲା। 7 ବର୍ଷର ଶିଶୁକନ୍ୟା 3 ଦିନ ଧରିକି ସେ ନିଖୋଜ ଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଅବସ୍ଥାରେ ତାର ମୃତଦେହ ଉଦ୍ଧାର କରାଯାଇଛି।
ଯାହାକୁ ଅଟକ ରଖିଥିଲା ସେଇ ଛୁଆକୁ କାଢ଼ିଲା। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତାକୁ ଯେମିତି ପିଲାକୁ ଆତ୍ମଘାତ କରି ମାରିଛି ତାକୁ ସେମିତି ଫାଶୀ ଦିଆଯାଉ। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।
ଛୁଆ ସକାଳୁ ମୁଣି ଯାଇ ସେଇପଟକୁ ଯାଇଥିଲା। ଛୁଆ ଆଉ ଆସିକି ମୋତେ କହିଲେ ଯେ ମୁଁ ଘର ପାଖକୁ ଯାଉଛି। ତାପରେ ଛୁଆ ଏଇଠୁ ଯାଇଛି, ଆଉ କେଉଁପଟେ ଯାଇଛି ବି ମୁଁ ଜାଣେନି। ତାପରେ ଆମେ ତ ଜଣକୁ ସନ୍ଦେହ କରୁଛୁ, ତାକୁ ଜେଲରେ ଅଟକ ରଖାହେଇଛି। ଆମେ ଦାବି ରଖିବା ଯିଏ ଛୁଆକୁ ଏମିତି ହାତ ଘାତ କରି ମାରିଛି ତାକୁ ଫାଶୀ ଦିଆଯାଉ।
ତାର ସମ୍ପର୍କୀୟ ମାମୁଁ ନେଉଳ ବୋଲି ତାକୁ ନେଇକି ଘଟଣା ଦିନ ବୁଲୁଥିଲା ଏବଂ ଘଟଣାସ୍ଥଳରେ ତାକୁ କିଛି ଲୋକ ଦେଖିଥିଲେ। ସେଇ ତଥ୍ୟକୁ ଆଧାର କରି କାଲି ଆମେ ରାତିରେ ତାକୁ ଇଣ୍ଟରୋଗେସନ୍ ସମୟରେ ତାର ସେ ଦୋଷ ସ୍ୱୀକାର କଲା ନେଉଳ। ତାପରେ ଆଜି ଆମେ ତାକୁ ଆଣିକି ଏଠି ପହଞ୍ଚିଲା ପରେ ସେ ତାର ଲୁଚାଇ ରଖିଥିବା ଜ୍ୱର ଭିତରେ ଲୁଚାଇ ରହିଥିବା ଡେଡ଼୍ ବଡ଼ିକି ସେ ଉଦ୍ଧାର କରିଦେଲା ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ତାର ଇନକ୍ୱେଷ୍ଟ ଆଜି ହେଇଛି। ଏବେ ପୋଷ୍ଟମର୍ଟମ ପାଇଁ।
କ'ଣ ପାଇଁ ମର୍ଡର କରିଥାଇପାରେ?
ତାର କହିବା କଥା ଯେ ସିଏ ତାର ସମ୍ପର୍କୀୟ ଭାଉଜ ଥରେ ଅନୈତିକ ସମ୍ପର୍କ ସେ ଝିଅ ଦେଖିଦେଇଥିଲା, କାଳେ ସେ ଅନ୍ୟ ଆଗରେ ପ୍ରକାଶ କରିଦେବ, ସେଇ ଉଦ୍ଦେଶ୍ୟରେ ତାକୁ ସେମାନେ ମାରି ଏ ଜ୍ୱର ଭିତରେ ଲୁଚାଇ ଦେଇଛନ୍ତି।
ଇଏ ଏକ ସଙ୍ଗୀନ ତଥ୍ୟ ପୋଲିସ ଅଧିକାରୀଙ୍କ ଠାରୁ ଯାହା ସୂଚନା ଆସୁଛି ଯେ ସମ୍ପର୍କୀୟ ଭାଉଜ ବା ତାଙ୍କ ଭାଉଜଙ୍କ ସହିତ ଅନୈତିକ ସମ୍ପର୍କର ସାକ୍ଷୀ ପାଲଟି ଯାଇଥିଲା ଏଇ ଛୋଟ ପିଲାଟି। ସେ ଦେଖି ନେଇଥିଲା ଏ ଅନୈତିକ ସମ୍ପର୍କକୁ। ତେଣୁ କାହା ପାଖରେ କାଳେ ପ୍ରକାଶ କରିନେବ ବା କାହା ପାଖରେ କାଳେ ଏ କଥା ପ୍ରଚାର ହେଇଯିବ, ଏଥିରେ ଭୟଭୀତ ହେଇକି ଏ କଥାକୁ ଲୁଚେଇବାକୁ ଏଭଳି ଏକ ଜଘନ୍ୟ କାଣ୍ଡକୁ ଅଞ୍ଜାମ ବା ଭିଏଇଛି ଏଇ ଯୁବକ କୁହାଯାଇପାରିବ ଯେ ସମ୍ପର୍କୀୟ ମାମୁଁ। ଏ ସମ୍ପର୍କରେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ରାଜେଶ ପ୍ରଧାନ, ଜଳେଶ୍ୱର ପ୍ରତିନିଧି। ରାଜେଶ, କ'ଣ ଅପଡେଟ୍ ଆସୁଛି ପୁରା ଘଟଣାରେ? ଯାହା ପୋଲିସ ଅଧିକାରୀ ସୂଚନା ରଖୁଛନ୍ତି ଯେ ଦୋଷ ସ୍ୱୀକାର କରିସାରିଲାଣି ସମ୍ପର୍କୀୟ ମାମୁଁ, ଏ ବାବଦରେ ଆଉ କିଛି ସ୍ପଷ୍ଟତା ଆସିଲାଣି କି ଏବଂ କୋଉଥିରେ କେମିତି ମାରିଲା ଏସବୁ କଥା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଏଇ ହେଉଛି 11 ତାରିଖ ଦିନର ଘଟଣା, ଯୋଉଠି ବାଲିଆପାଳ ବ୍ଲକର ଜମ୍ଭୀରାଇ ପଞ୍ଚାୟତର ଏକ ମାନେ ଅତି ଅଭାବନୀୟ ଘଟଣା, ଯୋଉଠିକି ଦୁଃଖଦ ଘଟଣା ଘଟିଛି। ସମ୍ପର୍କୀୟ ମାମୁଁ ଯିଏକି ତାର ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ଯୋଡ଼ିଥିଲା। ସେଦିନ ବାଲିଆପାଳ ପଞ୍ଚାୟତର ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ଲୋକମାନେ ଗୋଟେ ହ୍ୟୁମାନ ଚେନ୍ ସୃଷ୍ଟି କରିଥିଲେ ପେଟ୍ରୋକେମିକାଲକୁ ବିରୋଧ କରି। ଯେଉଁଠି ବାଲିଆପାଳରେ ଗୋଟେ ପେଟ୍ରୋକେମିକାଲ ହବ ତାକୁ ବିରୋଧ କରି ସେମାନେ ହ୍ୟୁମାନ ଚେନ୍ ସୃଷ୍ଟି କରିଥିଲେ। ତାକୁ ବିରୋଧ କରି ସେମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଯାଇଥିଲେ ହ୍ୟୁମାନ ଚେନ୍କୁ। ତେବେ ମାମୁଁ ଯୋଉ ନଟବର ସାହୁ ମାମୁଁ, ସିଏ ତାର ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ସେଇ ସମୟ ସୃଷ୍ଟି କରିଥିଲା, ଯାହାକୁ କି ସେଇ 7 ବର୍ଷର ଝିଅ ନେଉଳି ଦେଖିନେଇଥିଲା। ତାକୁ ଦେଖିନେଲା ପରେ ସେ କାହା ଆଗରେ ପ୍ରକାଶ କରିଦେବ ତା ଭୟରେ ତାକୁ ସେ ନେଉଳିକୁ ନେଇଯାଇଥିଲା ଗୋଟେ ବଣ
ରାଜେଶ, ଟିକେ ଅପଡେଟକୁ ଆମେ ଯିବା। ପ୍ରକୃତରେ ପୋଲିସ ଯୋଉ ସୂଚନା ରଖୁଥିଲା, ଏ ଯୁବକଙ୍କ ନାଁ ବୋଧହୁଏ ନେଉଳ, ଯାହା ପୋଲିସ ସୂଚନା ରଖୁଥିଲା, ତ ଟିକେ ସେ ଆଡ଼କୁ ଯିବା ଯେ ପ୍ରକୃତରେ ଏ ଯୁବକ କ'ଣ ସ୍ୱୀକାର କଲେ ଏବଂ ଯେଉଁ ୱିପନ୍ ବା ଯେଉଁ ଅସ୍ତ୍ରରେ ସେ ବା ଯେଉଁ ଧାରୁଆ ଅସ୍ତ୍ର ଆପଣ କହିପାରନ୍ତି, ଯେଉଁଥିରେ ସେ ଛୋଟ ଝିଅଟିକୁ ବିଷ୍ଣୁପ୍ରିୟାକୁ ହତ୍ୟା କରିଥିବ, ତ ଏ ବାବଦରେ କିଛି ତଥ୍ୟ ମିଳିଲାଣି କି? ଏବଂ ଯେଉଁ କଥା ପୋଲିସ ଅନୁସନ୍ଧାନ ଭିତରେ ଅନ୍ତତଃ ଗୋଟେ ସଂକେତ ବା ସୁରାଗ ଦେଇଛନ୍ତି ଯେ ଅନୈତିକ ସମ୍ପର୍କକୁ ଘୋଡ଼େଇବାକୁ ଏଭଳି ଏକ ଜଘନ୍ୟ କାଣ୍ଡ ଘଟେଇବା ପାଇଁ ପଛେଇ ନଥିଲା ଏ ସମ୍ପର୍କୀୟ ମାମୁଁ ଜଣକ। ତ ପେଶାଗତ ଭାବେ ଇଏ କ'ଣ କରନ୍ତି? ତ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ ସହିତ ପୂର୍ବରୁ ସଂଶ୍ଳିଷ୍ଟ କି? କାରଣ ଏଭଳି ଏକ କାଣ୍ଡ ଘଟେଇବା ପୂର୍ବରୁ ସେ ମାନସିକତା ନିଶ୍ଚିତ ଭାବେ ଥିବ ବୋଲି ଆମେ ଅନ୍ତତଃ ଆଶଙ୍କା କରୁଛୁ।
ନା, ଦେଖନ୍ତୁ, ସିଏ ଲୋକଟି ଆଗରୁ କଣ କିଛି କରିନଥିଲା, କିନ୍ତୁ ତାର ସହିତ ସବୁ ଯୋଉ ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ଯୋଡ଼ିଥିଲା, ତାକୁ ଭୟଭୀତ ହେଇଛି କୁଆଡେ ନେଉଳି ଲୋକମାନଙ୍କ ଆଗରେ ପ୍ରକାଶ କରିଦବ, ଘଟଣାଟି ଚାରିଆଡେ ପ୍ରକଟ ହେଇଯିବ। ତେଣୁ ସେ ଡରରେ ସିଏ ତାକୁ ନେଇକି ଏକ ଧାରୁଆ ଅସ୍ତ୍ରରେ ଯାହା ହତ୍ୟା କରିଥିଲା, ଗଳା କାଟି ହତ୍ୟା କରି ଏକ ବଣରେ ପୋତି ଦେଇଥିଲା। ତେଣୁ ଯାହାକି ବର୍ତ୍ତମାନ ଜଳ ବସ୍ତା SDPO ଏବଂ ବାଲିଆପାଳ IIC Bimal Nayak ତାକୁ ତ ଅଟକ ରଖିକି, ସେ ନଟବରକୁ ଅଟକ ରଖିକି ତା ପଚରାଉଚରା କରିଥିଲେ ଏବଂ ପଚରାଉଚରା ବେଳେ ସେ ସମସ୍ତ ତଥ୍ୟ ସୂଚେଇଥିଲା। ଏବଂ ଆଜି ସକାଳୁ ସେ ଯୋଉ ଜଙ୍ଗଲରେ ତାକୁ ହ୍ରଦରେ ତାକୁ ପୋତିଥିଲା, ତାକୁ ସେଇଠୁ ଉଦ୍ଧାର କରିଥିଲା ଏବଂ ଯୋଉ ଅସ୍ତ୍ରରେ କରିଥିଲା ସେ ଅସ୍ତ୍ରଟି ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇନାହିଁ କି ତଦନ୍ତ ଜାରି ରଖିଛନ୍ତି। SDPO ଯାହା କହୁଥିଲେ ଯେ ତାର ଭାଉଜ ସହିତ ଅନୈତିକ ସମ୍ପର୍କ ପାଇଁ ସେ ତାକୁ ହତ୍ୟା କରିଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ପ୍ରଧାନ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ ଯେ ଅନୈତିକ ସମ୍ପର୍କର ସାକ୍ଷୀ ପାଲଟି ଯାଇଥିଲା ବିଷ୍ଣୁପ୍ରିୟା, ସେଇଥିପାଇଁ ବିଷ୍ଣୁପ୍ରିୟାକୁ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଇଥିଲେ ଏ ସମ୍ପର୍କୀୟ ମାମୁଁ ଜଣକ ଏବଂ ପରିସ୍ଥିତି ଏତେ ଭୟଙ୍କର ହୋଇପଡ଼ିଲା ଯେ ପରିଶେଷରେ ତାର ଗଳା କାଟି ହତ୍ୟା କରାଗଲା ଏବଂ ତାକୁ ମାଟି ତଳେ ପୋତି ଦେଇଥିଲା।